କେତେ ମାଉସୀ ଏଟା? କେତେ? 10 ଟଙ୍କା। ମାଉସୀ ମତେ କହୁଛନ୍ତି, ଅନୁଗୁଳରୁ ଆସିଛ, ମୋର ଗୋଟେ ପିଇବନି? କହିଲି, ମା, ମୁଁ ନିହାତି ତୋଠୁ ପିଇବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫାଇନାଲି ଗୋଟେ ଦୁଃଖ କଥା, ମୋ ସାଥିରେ ଗୀତା ଆସିନାହାନ୍ତି ଆଜି। ଟୋଟାଲ ଓଡ଼ିଶାରେ ଆମେ ଯେଉଁ ପାଞ୍ଚ ଛଅଟା ଜାଗା ବୁଲିଲୁଣି, ଏଠି ଗୀତା ଆସିନାହାନ୍ତି। ମୋତେ ଦେଖିବା ପାଇଁ ବି ଆଉ ମୋ କୀର୍ତ୍ତନ ଷ୍ଟାଫ୍କୁ ଦେଖିବା ପାଇଁ ପାଇବେ। ଏଇ ହେଉଛନ୍ତି ମୋ କୀର୍ତ୍ତନ ଷ୍ଟାଫ୍ର ପୂର୍ବତନ ପ୍ରେସିଡେଣ୍ଟ ବିଜୟ।
ଜୟ ଜଗନ୍ନାଥ।
ତା ଦିଲଟା ପୁରା ଖୋଲା। ତ ସାଙ୍ଗମାନେ, ଆମେ କେଉଁଠି ଆସିଛୁ ଜାଣିପାରୁଛନ୍ତି ନା? ଦେଖ, ଆମ ବସ୍ ଏଇଠି ପାର୍କିଂରେ ଲାଗିଗଲା। ବର୍ତ୍ତମାନ ଆମେ ଯିବୁ। କେଉଁଠି ଆସିଛନ୍ତି ଆମେ? ତାରାତାରିଣୀ। ଆମେ ଆସିଛୁ ଅନୁଗୁଳରୁ ତାରାତାରିଣୀ, ମାନେ ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଅନୁଗୁଳରୁ ଆସିଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମ ବସ୍ ଷ୍ଟାଣ୍ଡରେ ଲାଗିଯାଇଛି। ବର୍ତ୍ତମାନ ଆମେ ଯିବୁ ମା ତାରାତାରିଣୀଙ୍କ ଦର୍ଶନ ପାଇଁ। ତ ତା ମା ତାରାତାରିଣୀଙ୍କ ଦର୍ଶନ କେମିତି ଥିଲା, ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ମୁଁ ଦେଖୁଛି ବ୍ୟାକ୍ ସାଇଡ଼୍ରେ କେଉଁ କୋଉଠି। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମା ତାରାତାରିଣୀଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ମାଇ ନ୍ୟୁ ବ୍ଲଗ୍କୁ। ଚଲୋ। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଗୋଟି ଗୋଟି ନା ଆମ ପିଲା ବାହାରୁଛନ୍ତି ଏଠୁ। ଇଏ ମୋ କ୍ୟାମେରାମ୍ୟାନ୍, ଯିଏ ପାଣି ବୋତଲ ଧରିଛି ହେଲା। ସେ ସବୁଠି ଫଟୋ ଉଠେଇବାରେ ପୁରା ବହୁତ ମୋତେ କୋଅପରେଟ୍ କରିଛି। ଇଏ ମୋ ଫିଲ୍ମର ନୂଆ ହିରୋ ସିଦ୍ଧାନ୍ତ ମହାପାତ୍ର, ଆଉ ଇଏ ମୋ ଫିଲ୍ମର ନୂଆ କମେଡ଼ିଆନ ପ୍ରଜ୍ଞା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରୁ ଚାଲି ଚାଲି ଯାଉଛୁ। ତ ସବୁ ଦେଖିପାରୁଥିବେ ଗାଡ଼ି ପାର୍କିଂର ଭିଉଟା। ସବୁ ଦେଖ, ଏଠି ଭୋଗ ଦୋକାନ ଲାଗିଛି। ମୋ ଟିମ୍ ପୁରା ଦେଖ ଆଗରେ ପହଞ୍ଚି ଯାଇଛନ୍ତି।
ତମ ପଛରେ ମୁଁ ଅଛି।
ଦେଖ ଏଠି। ଆମ ଟିମ୍ ପୁରା ସବୁ ବାହାରିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର ଟିକେଟ୍ କାଉଣ୍ଟରଟା। ଏଇଠି ବସ୍ରେ ଯାଇପାରିବେ, ସେପଟେ ରୋପ୍ରେ ବି ଅଛି। ଏଇଟା ଟିକେଟ୍ କାଉଣ୍ଟରଟା। ସମସ୍ତେ ଟିକେଟ୍ ଏଠି କାଟୁଛନ୍ତି। ବସ୍ ଏପଟେ ଲାଗିଛି।
ପାଇଗଲୁ ଆମେ ଅବିକା ଟିକେଟ୍।
ଏ ଟିକେଟ୍ ଦେଖ, ସବୁ କାଟିଦେଲେଣି।
ଅପେକ୍ଷାରେ ଅଛି ଆମେ।
କେତେ ଟଙ୍କା ଟିକେଟ୍ ନେଲା?
40 ଟଙ୍କା ମାତ୍ର।
40 ଟଙ୍କା ମୋଟା କାଟିଦିଅ।
ରିଙ୍କୁ, ତୋର ଆଣିଛି। ଗାଇସ୍, ପଇସା।
ଶୁଣିଲି କୁଡ଼ା।
ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ମୋ ଟିକେଟ୍ ପାଇଁ। ଟିକେଟ୍ ଆଣି ସାରିଲେଣି। ଟିକେଟ୍ କେତେ ଟଙ୍କା ମୁଁ ଦେଖୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେଟ୍ କାଟି ଦେଇଛି। ଟିକେଟ୍ର ପ୍ରାଇସ୍ ଅଛି ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ 40 रुपया। कोई दिक्कत नहीं। हम अभी बस में बैठ के जाएंगे माँ तारातारिणी को दर्शन करने के लिए। हमारा स्टाफ लोग पूरा टिकट पकड़ के वो जा रहे हैं, हम भी उसका पीछे पीछे जा रहे हैं। तो देखते हैं कैसे, हम तो पहले बार आए हैं माँ तारातारिणी को दर्शन करने के लिए, कैसे हमारा दर्शन होता है आपको दिखाता हूँ।
ବାହାରକୁ ଆବେ କି ମୋବାଇଲ।
ଏଇଠି ଟିକେଟ୍ ଦିଆଯାଉଛି।
ଦିଟା।
ମୋ ଭାଇ ଦେଲା ବା।
ଯେତେବେଳେ ଟିକେଟ ଦବୁ ଏକା ବେଳେ ଯିବ, ଆଉ ମନେ ମନେ ତୋର ପୁଣି ଭାଇ ଦେଲା, ତୋ ଭାଇ ତୋତେ ଚିହ୍ନିବି ତୋ ଭାଇ ବୋଲି।
ତ ଗାଇଜ ଦେଖ, ବର୍ତ୍ତମାନ ଏଠି ବସ୍ ଲାଗିଯାଇଛି, ମା ତାରାତାରିଣୀଙ୍କର ବସ୍। ବର୍ତ୍ତମାନ ଆମ ଷ୍ଟାଫ୍ ଟୋଟାଲ ବସିକିନା ଏଠାରେ ଯାଉଛୁ। ଆଉ ବସ୍ ଜନଟା କେମିତି ଅଛି ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଚାଲୋ। ତ ଗାଇଜ, ବସ୍ ପୁରା ଫାଙ୍କା ଟୋଟାଲ, ଆମ ଷ୍ଟାଫ୍ ପାଇଁ ପୁରା ଏଠି ପୁରା ଭର୍ତ୍ତି ହେଇଯିବେ, ପୁରା ନେଟ୍ ଆଣ୍ଡ କ୍ଲିନ୍। ତ ସାଙ୍ଗମାନେ, ଆପଣ କାହିଁକି ୱେଟ୍ କରୁଛନ୍ତି? ଆପଣ ବି ଥରେ ଆସନ୍ତୁ ନା, ମା ତାରାତାରିଣୀଙ୍କ ଦର୍ଶନ କରିନା ଯାଆନ୍ତୁ। ଆମେ ଆସିଛୁ ଅନୁଗୁଳ ଟୁ ତାରାତାରିଣୀ। ଆମେ ସବୁ ଜାଗା ବୁଲି ସାରିଲୁଣି, ଏଇଟା ଥିଲା ଆମର ଲାଷ୍ଟ ଜାଗା ଦେଖିବା ପାଇଁ। ଲାଷ୍ଟ ଜାଗା ଥିଲା ତାରାତାରିଣୀଙ୍କର ଦର୍ଶନ କରିବା ପାଇଁ। ବାକି ସବୁ ଭିଡ଼ିଓରେ ମୋତେ ଟିକେ ଦୁଃଖ ଲାଗୁଛି, କାରଣ ମୋ ବ୍ଲଗରେ ଗୀତା ନଥିଲେ ବ୍ଲଗଟା ଜମା ଭଲ ଲାଗେନି। ଗୀତାକୁ ବହୁତ ମିସ୍ କରୁଛି। ଗୀତା, ତମେ ଯୋଉଠି ଅଛ ଘରେ ଭଲରେ ଥାଅ, ପୁରା ଫିଟ୍ ଥାଅ। ଆମେ ଆସିବା ପୁଣି ଥରେ ନେକ୍ସଟ ଟାଇମ୍, ମିଶିକିନା ବ୍ଲଗ ବନେଇବା, ସାରା ଓଡ଼ିଶାବାସୀକୁ ଦେଖେଇବା कैसा है हमारा ଓଡ଼ିଆ କଲଚର। ଦେଖ କେତେ ନେଟ୍ ଆଣ୍ଡ କ୍ଲିନ୍ ପୁରା ଅଛି ବସ୍, ପୁରା ନେଟ୍ ଆଣ୍ଡ କ୍ଲିନ୍। ମୁଁ ଦେଖଉଛି। ତ ସାଙ୍ଗମାନେ, ଜୟ ମା ତାରାତାରିଣୀ କି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବସରେ ଯାଉଛୁ ଏ ପାହାଡ଼ ଉପରକୁ, ଯୋଉଠି ମା ତାରାତାରିଣୀ ବିରାଜମାନ ଅଛନ୍ତି। ତ ସମସ୍ତେ ବସରେ ବସିଲେ କେମିତି ଯାଉଛନ୍ତି। ମୁଁ ତ ପ୍ରଥମ ଥର ଆସିଛି, କେବେ ଆସିନଥିଲି ଏଠିକି, ପ୍ରଥମ ଥର ଆସିଛି। ଏଇଟା ହେଉଛି ମୋ ପ୍ରଥମ ଥର ଅନୁଭୂତି। ତ ଦେଖିପାରୁଥିବେ ସାଙ୍ଗମାନେ, ବସ୍ ଯାଉଛି ପୁରା ପାହାଡ଼ କଟିଂ କନା ରୋଡ ହେଇଛି ଏଇଟା। Wow! ତ ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ପାହାଡ଼ କାଟି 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 କାଟିକିନା ରୋଡ ତିଆରି କରାହେଇଛି ପୁରା ଟପ୍।
ଜଲ୍ଦି ଆସ, କାର ଆଉଛି, ଜଲ୍ଦି ଆ।
ଭାଇ, ଏମିତି ବସ୍ ଚଲାଉଛନ୍ତି, ହାର୍ଟବିଟ୍ ବନ୍ଦ ହେଇଯିବ ପୁରା। ପାହାଡ଼ କାଟି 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 ନା ପୁରା ଟପକୁ ଯିବ ବସ୍ ପୁରା। ତ ଉପରେ ଦେଖିପାରିବେ କ'ଣ କ'ଣ ଅଛି। ଆଉ ଭିଉଟା ଦେଖିବା ପାଇଁ ସବୁ ଗଛ ଗୁଡ଼ା ଦେଖିଲ ଛେକି ଦେଇଛି। ଦେଖ ବାହାରର ଭିଉଟା ଏଇଟା। ସାଇଡ୍ ଠିଆ ହେବା ପାଇଁ।
ମାନେ ଦେଖୁଛନ୍ତି ତ ଭିଉଟା? ସାଙ୍ଗମାନେ, ବସରେ ଯିବା ସମୟରେ ଦେଖୁଛନ୍ତି ତ ଭିଉଟା? ଇଏ ହଉଛି ତାରାତାରିଣୀ ଯିବା ବାଟରେ, ମାନେ ପାହାଡ଼କୁ ମାନେ ତାରାତାରିଣୀ ଯିବା ବାଟରେ ଯୋଉ ପାହାଡ଼ ଅଛି ନା, ତାକୁ ଆମେ ଯାଉଛୁ। ଦେଖ ତା ବାହାର ଭିଉଟା, ଆମେ କୋଉଠୁ ଆସିଛୁ। ଏ ତ ଦେଖିବ ତ, ମାଙ୍କଡ଼ ସବୁ ଏଠି ଅଛନ୍ତି। ଆଇଗଲେ ଆଇଗଲେ। ତ ସାଙ୍ଗମାନେ, ମୁଁ ଲାଷ୍ଟରେ ରହିଯାଇଥିଲି ବସରେ। ଜୟ ମାତା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଆମେ ସେ ପାହାଡ଼ ଉପରକୁ ଆସିଯାଇଛୁ। ଏଇଟା ଆମ ବସ୍ ପଳେଇବ ଏଇନିକେ। ସେପଟେ ଦେଖ ମା ତାରାତାରିଣୀ ମନ୍ଦିର। ଆଉ ବାହାରର ଭିଉଟା ଦେଖିବେ, ବାହାର ଭିଉଟା ମୁଁ ଦେଖାଉଛି। ବ୍ୟୁଟିଫୁଲ। ତ ସାଙ୍ଗମାନେ ଦେଖ, ଏଇଠି କାର ଆସୁଛି। ପାହାଡ଼ଟା ଦେଖୁଛନ୍ତି ତ, କାଟି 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 କାଟିକିନା। ତ ସାଙ୍ଗମାନେ ଦେଖ, ଏଇଟା ହେଉଛି ଭିଉ, ମାନେ ଆମେ କୋଉଠୁ ଆସିଛୁ। ଦେଖ, ଗୋଟେ ନଦୀଟେ ଯାଇଛି, ସେ ନଦୀଟା ବି ବହୁତ ଛୋଟ ଦେଖାଯାଉଛି। ଏଇଟା ହେଉଛି ତାରାତାରିଣୀଙ୍କର ମନ୍ଦିରର ବାହାର ଭିଉଟା। ସାଙ୍ଗମାନେ ଦେଖିପାରୁଥିବେ। ଏଇଠି ସବୁ, ଏଇଠି ଦେଖ, ଧୋଇବା ପାଇଁ, ମାନେ ହାତ ଗୋଡ଼ ଧୋଇକିନା ମାଆଙ୍କର ଦର୍ଶନ ପାଇଁ ଏଇଠି ଦେଖ ଟ୍ୟାପ୍ ଲାଗିଛି। ଆଉ ଦେଖିବ ଏଇଠି ସବୁ କେମିତି ମାଙ୍କଡ଼ ବସୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ଏଇଟା ଧ୍ୟାନ କେନ୍ଦ୍ର। ବର୍ତ୍ତମାନ ଆମେ ଯାଉଛୁ ମା ତାରାତାରିଣୀଙ୍କର ଦର୍ଶନ ପାଇଁ। ଏଇଟା ମା ତାରାତାରିଣୀଙ୍କର ମନ୍ଦିର। ପୁରା ପାହାଡ଼ର ଉପରେ ପୁରା। ତ ସାଙ୍ଗମାନେ, ଭିଉଟା କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଏଠି ମାଙ୍କଡ଼ ପ୍ରବଳ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତାରାତାରିଣୀ ମନ୍ଦିର ଯେଉଁ ଉପରେ ଅଛି, ତା ଗେଟ୍ ସାମ୍ନାରେ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ସବୁ ପିଲା ଗଲେଣି, ମୁଁ ଅଛି ଏଇ ଗେଟ୍ ଏଇଠି ଯିବ ଭିତରକୁ ଦର୍ଶନ ପାଇଁ। ତ ଦର୍ଶନ କେମିତି ହେଉଛି ନିହାତି ଆପଣମାନେ ଦେଖିପାରିବେ। ଦର୍ଶନ କରିସାରିଲଣି?
ନାଇଁ, ଆମେ ମାକୁ ଆଳତି କରିବା ପାଇଁ ବାହାରେ ଦୀପ ଦିଆଯାଉଛି ନା। ସେଥିପାଇଁ ଆମକୁ
ତ ସାଙ୍ଗମାନେ, ବର୍ତ୍ତମାନ ଦେଖ, ମୁଁ ମନ୍ଦିରର ଯେଉଁ ଗେଟ୍ଟା ଅଛି ସେଇଠି ଛିଡ଼ା ହେଇଛି। ମୁଁ ବର୍ତ୍ତମାନ ଯାଉଛି, ମନ୍ଦିର ଚାରିପାଖରେ କ'ଣ କ'ଣ ଅଛି ଭିଡ଼ିଓରେ ଦେଖାଉଛି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଦେଖ, ଏଇଠି ଆଜ୍ଞାଙ୍କୁ ପଚାରିଲି, କହିଲେ ଭିତରେ ଭିଡ଼ିଓ ବନେଇ ପାରିବେନି, କିନ୍ତୁ ବାହାରେ ବନେଇ ପାରିବେ। ସେଥିଲାଗି ମୁଁ ଯାଉଛି, ପରମିସନ୍ ନେଇନା ଯାଉଛି। ଦେଖାଉଛି, ବ୍ୟାକ୍ ସାଇଡ଼୍ରେ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ ଏଠି ପୂଜା ପାଉଛନ୍ତି। ଆଉ ଏକଡ଼େ ସବୁ ଭକ୍ତମାନେ ଦେଖ, ଦେଖ ଏ ଦୁଷ୍ଟ ମାଙ୍କଡ଼ର ଦେଖ କୁବୁଦ୍ଧିକି ଦେଖ। ଆଉ ମାଉସୀଙ୍କର ଗାଉଁ ଛାଡ଼ା ନେଇଯାଇଛି। ଏ ଭାଇ, ଦେଇଦେ ରେ। ତ ଗାଈ ସମସ୍ତେ ଦେଖ, ଦର୍ଶନ କଲେ କେମିତି ଆସୁଛନ୍ତି। ଭିତରକୁ ଆଲାଉ ନାହିଁ। ଦେଖ ଏଇଠି ମାଙ୍କଡ଼ ମାନେ ପ୍ରବଳ ମାନେ ହଇରାଣ କରୁଛନ୍ତି। ମାନେ ଗର୍ଭଗୃହକୁ ମୋବାଇଲ ଆଲାଉ ନାହିଁ। ଏଇଠୁ ମୁଁ ଦେଖେଇ ଦେଉଛି, ଏଇଠୁ ସମସ୍ତେ ଦର୍ଶନ କରିନେବେ। ଭାଇ ଆମର ଦର୍ଶନ କରିନା ଆସି ସାରିଲେଣି। ପାନିଆ, ମୁଁ ବର୍ତ୍ତମାନ ଦର୍ଶନ କରି ଯାଉଛି। ଦର୍ଶନ କରି ଆସି ସାରିଲା ପରେ ଆଉ କ'ଣ କରୁଛି ମୁଁ ତୁମକୁ ଭିଡ଼ିଓରେ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ତାରାତାରିଣୀଙ୍କର ମନ୍ଦିର। ମୁଁ ଦର୍ଶନ କରିସାରିଲିଣି, ବର୍ତ୍ତମାନ ମୁଁ ଦେଖାଉଛି ଚାରିପାଖରେ କ'ଣ କ'ଣ ଅଛି। ବହୁତ ପୁରାତନ ମନ୍ଦିର ଇଏ। ତ ଦେଖିପାରୁଥିବେ, ମନ୍ଦିରର ଶିଳାରୁ ଜାଣିପାରୁଥିବେ କେମିତି ସବୁ କାରୁକାର୍ଯ୍ୟ ହେଇଛି। ଏଇଠି ମା ସିଦ୍ଧ ବିନାୟକ ପୂଜା ପାଉଛନ୍ତି। ଆଉ ଯୁଆଡ଼େ ଦେଖିବ ପୁରା ଏଠି ମାଙ୍କଡ଼। ଏଇଠି ଅଛନ୍ତି ଶ୍ରୀ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ। ଏଠି ଶ୍ରୀ ନାରାୟଣ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ ମନ୍ଦିରର ଭିଉଟା। ଆଉ କ'ଣ କ'ଣ ଅଛି ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ନିହାତି ଦେଖିପାରିବେ, ଜମାରୁ ସ୍କିପ୍ କରିବେନି। ଆଉ ସାଙ୍ଗମାନେ ସମସ୍ତେ କମେଣ୍ଟରେ ନିହାତି ଜୟ ମା ତାରାତାରିଣୀ ବୋଲି ଲେଖିଦେବେ। ମୁଁ ମନ୍ଦିର ଭିତରୁ ବାହାରିଗଲି। ମନ୍ଦିରର ବାହାର ଭିଉଟା ଦେଖାଉଛି। ତ ସାଙ୍ଗମାନେ, ଏଇ ଗେଟ୍ଟା ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ବହିରେ ବି ଦେଖିଥିବେ। ଇଏ ହେଉଛି ମନ୍ଦିର ବାହାରର ଭିଉଟା। ତ ସାଙ୍ଗମାନେ ଦେଖ କେତେ ମାଙ୍କଡ଼ ଏଠି।
ପିଇବା। ତ ଦେଖିପାରୁଥିବେ, ଏଇ କାକୁଡ଼ି ବିକ୍ରି ହଉଛି ସେଠି। ଯାଉଛି ମାଉସୀ। ତ ସାଙ୍ଗମାନେ, ଦେଖିପାରୁଥିବେ ତଳ ଭ୍ୟୁ, ମାନେ ଆମେ କେତେ ହାଇଟ୍ ଉପରେ ଅଛୁ, ତ ସାଙ୍ଗମାନେ ଜାଣିପାରୁଥିବେ। ତ ସାଙ୍ଗମାନେ ଦେଖ, ସମସ୍ତେ ଦେଖ ଏଠି ଫଟୋ ଉଠୁଛନ୍ତି, କାହିଁକିନା ଲୋକେସନଟା ବହୁତ ବ୍ୟୁଟିଫୁଲ ହେଇଛି।
ହ୍ୟାଲୋ ଗାଇସ୍, ଆମେ ଆସିଛୁ ତାରାତାରିଣୀ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ଶିଖ ଆପ୍।
ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ତ ଭାଇମାନେ, ଆପଣ କୋଉଠୁ ସବୁ ଆସିଛନ୍ତି?
ଆମେ ଆସିଛୁ ଜଗତସିଂହପୁର।
ଜଗତସିଂହପୁର ସମସ୍ତେ। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇମାନେ ସବୁ ଆମର ଆସିଛନ୍ତି। କୋଉଠୁ ଆସିଛନ୍ତି ଭାଇମାନେ? ଜଗତସିଂହପୁରରୁ। କିଛି କୁହ ମାଙ୍କ ବିଷୟରେ। ଆମେ ତ ତମଠୁ ବହୁତ ଦୂରରୁ ଆସିଛୁ, ତମେ ତ ପାଖ ଲୋକ।
ମାଙ୍କ ବିଷୟରେ ଆଉ କ'ଣ କହିବୁ? ଜଗତର ଜନନୀ ହେଲେ ମା।
ମା।
ଆମେ ହେଲୁ ତାଙ୍କ ଛୁଆ।
ଛୁଆ।
ତାଙ୍କ ବିଷୟରେ କହିବା ପାଇଁ ଆମର ସେତିକି କ୍ଷମତା ନାହିଁ।
ନାହିଁ, କ୍ଷମତା ନାହିଁ ଆମ ପାଖରେ, ସେମିତି କିଛି କ୍ଷମତା ନାହିଁ। କିନ୍ତୁ ମାଠୁ ବଡ଼ି ସ୍ନେହୀ, ମାନେ ମା ପାଇଁ କିଛି ୱାର୍ଡ ନାହିଁ ଦୁନିଆରେ, ମା ପାଇଁ ୱାର୍ଡ କିଛି ନାହିଁ। ମାନେ ମାର ଏତେ ଭଲ ପାଇବା ଅଛି ଆମ ପ୍ରତି, ମା ପାଇଁ ତ ଆମର କିଛି ୱାର୍ଡ ନାହିଁ। ମାର ଭଲ ପାଇବା ଆମ ପାଇଁ ସବୁ ମାନେ ସବୁବେଳେ ଅଛି। ତ ମୋ ସାଙ୍ଗ ଆସିଛି, ସାଙ୍ଗମାନେ, ଭାଇମାନେ, ମୁଁ ଆସିଛି ଅନୁଗୁଳରୁ। ତ ମୋ ପାଇଁ ଟିକେ ସପୋର୍ଟ ଟିକେ ହଉ।
ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
କିଛି ନାହିଁ, ଏତିକି ଖାଲି ଦରକାର। ଖାଲି ଭାଇମାନଙ୍କର ଭଲ ପାଇବା ଟିକେ ଦରକାର। ଭାଇମାନେ ଜଗତସିଂହପୁରରୁ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି। ମୁଁ ଆସିଛି ଅନୁଗୁଳରୁ। ତ ସାଙ୍ଗମାନେ, ଆମ ଭାଷା ଦେଖିନା ଟିକେ ଜାଣିପାରୁଥିବେ। କିରା କରୁଛ, ଖାଇଲନି କି?
ଲାଇକ୍ କର।
ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ମାଉସୀ ମତେ ରଖେଇ ଦଉନାହାନ୍ତି। କେତେ ମାଉସୀ ଏଇଟା? କେତେ? 10 ଟଙ୍କା। ମାଉସୀ ମତେ କହୁଛନ୍ତି, ଅନୁଗୁଳରୁ ଆସିଛ, ମୋର ଗୋଟେ ପିଇବନି? କହିଲି, ମା, ମୁଁ ନିହାତି ତୋଠୁ ପିଇବି। ମା ମାଉସୀ କ'ଣ ଏକା ତ। ମୁଁ ଅନୁଗୁଳରୁ ଆସିଛି ମାଉସୀ, ମାଙ୍କ ଦର୍ଶନ ପାଇଁ।
ଆସରେ ପିଇବ, ଆସରେ ପିଇବ, ଆସ। ଆରେ ଭାଇ ପିଇଲେ, ଆସ। ଏ ବାବା, 10 ଟଙ୍କା ଦଉଛୁ ପିଅ।
ତ ସାଙ୍ଗମାନେ, ଯେଉଁମାନେ ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏ ମାଉସୀଙ୍କଠୁ ନିହାତି, ମାଉସୀଟା କ'ଣ ଦହି ପାଣି, ଦହି ପାଣି ପିଇନା ଯିବେ।
ଆଉ ନା ବାପା, ଏ ପୁଅ ମାନେ ଆସର ଗୋଟେ ପିଇବ। ଏ ପିଲାନି ଆସରେ, କେତେ ଦୂର ଆଇଛ, ଆଉ ନା ଗୋଟେ ପିଇବ। ଏ ବାପା, ଭାଇ କଥା ରଖି ଗୋଟେ ପିଇଲେ।
ୱାଓ, ମନ ଶାନ୍ତି ହେଇଗଲା ମାଉସୀ, ମନ ଶାନ୍ତି।
ସେ ପିଲାମାନେ ଗୋଟେ ପିଇବେ।
ମାଉସୀ, ଏଇଟା ଗୋଟେ ପକେଇବା ନା? ଏଇଠି ତ ତା ମାଉସୀ। ଆଁ, କାକୁଡ଼ି କେତେ ନା କାକୁଡ଼ି ମାଉସୀ? 10 କୋଉଟା ମତେ ଦିଅ ଗୋଟେ। ସେ ମାଉସୀ କହିଲେ ମୋଠୁ ଦହି ପାଣି ପିଇବ, ଏ ମାଉସୀ କହିଲେ ମୋଠୁ କାକୁଡ଼ି ଖାଇବ। ଗାଁ ନା ଟୋଟାଲ ଓଡ଼ିଶାବାସୀ ଦେଖିବେ। ତ ମାଉସୀ ଘରେ ମୁଁ କାକୁଡ଼ି ଖାଉଛି। ତ ସାଙ୍ଗମାନେ, ଯେଉଁମାନେ ମା ତାରାତାରିଣୀ ପୀଠକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ନିହାତି ମାଉସୀଙ୍କଠୁ କାକୁଡ଼ି ଖାଇବେ। ପୁରା ଟେଷ୍ଟି ଅଛି ଗଞ୍ଜାମ କାଙ୍କୁଡ଼ି, ଗଞ୍ଜାମ କାଙ୍କୁଡ଼ି।
Okay, good. అలాగేని.
ଦହି ପିଇବା ଆସ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଉସୀ ଘରୁ କାକୁଡ଼ି ଖାଉଛି। ଯେଉଁମାନେ ବି ଆସୁଛନ୍ତି, ଏଠୁ ଦହି ପାଣି ପିଅନ୍ତୁ, କାକୁଡ଼ି ଖାଆନ୍ତୁ ଆଉ ମାଆଙ୍କର ଦର୍ଶନ କରନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ, ଏତିକି ରିକ୍ୱେଷ୍ଟ।
ଆପଣ କୋଉଠି ଅଛନ୍ତି?
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମା ତାରାତାରିଣୀ ପୀଠରୁ ବାହାରିବୁ। ଏଇଠି ଯାହା ଯାହା ମାନସିକ କରାଯାଏ, ଏଇଠି ସବୁ ଦେଖ, ଏଇଠି ସବୁ ବାନ୍ଧା ହେଉଛି। ଏଇଠି ଆମକୁ ଡିଷ୍ଟର୍ବ କରୁଛି ଗୋଟିଏ ଲୋକ, ଆଉ ଏଇ ମାଙ୍କଡ଼ମାନେ ଆମକୁ ଡିଷ୍ଟର୍ବ କରୁଛନ୍ତି। ଆଉ ଯାହା ନଡ଼ିଆ ଫଡ଼ିଆ ଆଣିଥିବ, ବ୍ୟାଗ ପତ୍ର, ପୁଛା ଗାମୁଛା ସବୁ ନେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଉ ମା ତାରାତାରିଣୀ ପୀଠରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ମୁଁ ଟିକେ ବାହାରର ଭିଉଟା ଦେଖେଇ ଦେଉଛି ସାଙ୍ଗମାନେ ସମସ୍ତଙ୍କୁ। ଏଇ କୁଆଡ଼େ ତଳକୁ ଯିବ ଦେଖ, କୁଆଡ଼େ ଉପରକୁ ଏଇଠୁ ଯିବା ପ୍ଲେନ୍ରେ। ଏଇ ଗୋଟେ ତ ସାଙ୍ଗମାନେ ଦେଖିବେ ଏବେ ମାନେ ବାହାରର ଭିଉଟା କେମିତି ହେଇଛି ମୁଁ ଦେଖାଉଛି। ଦେଖୁଛନ୍ତି ସାଙ୍ଗମାନେ, ତଳ ଭିଉଟା କେମିତି ହେଇଛି ଦେଖ। ନଦୀ ଦେଖ, ଏଇଟା ଆମର ଋଷିକୁଲ୍ୟା ନଦୀଟା କରି ଯାଇଛି। ମୁଁ ଦେଖାଉଛି, ଆମର ଋଷିକୁଲ୍ୟା ନଦୀଟା ଗୋଟେ ଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ ତଳ ଭିଉଟା। ଇଏ ହେଉଛି ଗଞ୍ଜାମ ଜିଲ୍ଲାର, ଏଇଟା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀ ଗୋଟେ ପାହାଡ଼ ଉପରେ ବିରାଜମାନ ହୋଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପାହାଡ଼ର ତଳେ କିନା ଋଷିକୁଲ୍ୟା ନଦୀ ଯାଇଛି। ଋଷିକୁଲ୍ୟା ନଦୀ ସିଆଡ଼େ ପୁରା ଦେଖ। ଆଉ ଏଇଠି ମା ତାରାତାରିଣୀ ବିରାଜମାନ। ସାଙ୍ଗମାନେ, ତ ଦେଖିପାରିଲେ ମା ତାରାତାରିଣୀ ପୀଠରେ ସବୁ କ'ଣ କ'ଣ ଅଛି। ଏବେ ଆମେ ମନ୍ଦିରରୁ ବାହାରିବୁ। ଆଉ ସମସ୍ତେ ଆସିକି ମା ତାରାତାରିଣୀଙ୍କର ଦର୍ଶନ କରି ଜୀବନ ସାର୍ଥକ କରାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିରକୁ ଯାଉଛି। ଦର୍ଶନ ଫର୍ଶନ ହେଇଗଲା, ଯାହା ଯାହା ଥିଲା ସବୁଆଡ଼ୁ ମୁଁ ସମସ୍ତଙ୍କୁ ଦେଖେଇଦେଲି। ନିହାତି କମେଣ୍ଟରେ ଜୟ ମା ତାରାତାରିଣୀ ଲେଖିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ଦର୍ଶନ ହେଇଗଲା। ଆଉ କ'ଣ କ'ଣ ଅଛି ତ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ। ଆଉ ଯେଉଁମାନେ ନ ଦେଖିଥିବେ, ମୋ ଚ୍ୟାନେଲକୁ ଯାଇକିନା ନିହାତି ଭିଡ଼ିଓଟିକୁ ଦେଖିବେ। କେତେ ପରିଶ୍ରମ କରିନା ମୁଁ ମା ତାରାତାରିଣୀଙ୍କର ଦର୍ଶନ ପାଇଁ ଆସିଛି ଆଉ ଆପଣମାନଙ୍କ ସାମ୍ନାକୁ ବି ଆଣିଛି। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଡେଫିନେଟଲି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଆପଣଙ୍କ ସାମ୍ନାକୁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ତାରାତାରିଣୀ।